ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ଆମମାନେ ବିଶେଷ ଭାବରେ କାଥଲିକ ମଣ୍ଡଳୀ ଆଜିଠାରୁ ଆରମ୍ଭ କରେ ଆଗମନ କାଳ। ଯୀଶୁଙ୍କ ମହୋତ୍ସବ ଜୟନ୍ତୀ ପାଳନ କରିବା ଅବସରରେ ଏ ଚାରୋଟି ସପ୍ତାହ ଆମମାନଙ୍କୁ ଦିଆଯାଇଛି। ଆଗମନ କାଳର ପ୍ରଥମ ରବିବାରରେ ପ୍ରଭୁ ଆମମାନଙ୍କୁ ପ୍ରସ୍ତୁତି ହେବା ପାଇଁ, ତାଙ୍କ ସହିତ ସାକ୍ଷାତ ହେବା ପାଇଁ, ସେ ଜନ୍ମୋତ୍ସବକୁ ଆନନ୍ଦର ସହିତ ପାଳନ କରିବା ପାଇଁ ଏହି ସମୟ ଦେଇଅଛି। ତେବେ ଆଜି ଆମମାନେ ଯେତେବେଳେ ଏହି ଆଗମନ କାଳରେ ପ୍ରବେଶ କରିଛୁ, ଆମମାନଙ୍କ ପାଇଁ ପ୍ରଭୁଙ୍କର ବାକ୍ୟ ଏହା ଯେ ଷ୍ଟେ ଆୱେକ୍, ଜାଗ୍ରତ ରୁହ, ପ୍ରସ୍ତୁତି ହୋଇ ରୁହ, ପ୍ରଭୁଙ୍କର ଆଗମନ ଆସୁଅଛି। ପ୍ରଭୁ ଆସିଥିଲେ ବା ଆସିଛନ୍ତି 2000 ବର୍ଷ ପୂର୍ବେ, ଆଉ ସେ ଆସିବେ ଦ୍ୱିତୀୟ ଆଗମନରେ ସମୟରେ, ଆଉ ସେ ଆସୁଛନ୍ତି ପ୍ରତିଦିନ, ପ୍ରତି ଘଟଣାରେ ସେ ଆସୁଛନ୍ତି। ଦିନେ ମୁଁ ଯେତେବେଳେ ପ୍ରଥମ ଥର ମାଦର ତେରେସାଙ୍କ ଚାପେଲକୁ ଗଲି, ହଠାତ୍ କାନ୍ଥରେ ଲେଖାଯାଇଥିଲା, "O priest, this is your first Mass. Celebrate it as if this is your first Mass, this is your last Mass and this is the only Mass." ମୁଁ ବୁଝିପାରିଲି ନାହିଁ। କିଛି ସମୟ ଚିନ୍ତା କଲି, କାହିଁକି ଏହି ପ୍ରକାର ଲେଖାଟି ରଖାଯାଇଛି। ଅର୍ଥାତ୍ ହେ ଯାଜକ, ତୁମେ ଏହି ଦିବ୍ୟ ଯଜ୍ଞ ଉତ୍ସର୍ଗ କର ସତେ ଯେମିତି ଏହା ତୁମ ପାଇଁ ପ୍ରଥମ ଦିବ୍ୟ ଯଜ୍ଞ, ଏହା ତୁମ ପାଇଁ ଶେଷ ଦିବ୍ୟ ଯଜ୍ଞ ଏବଂ ଏହା ହିଁ ଗୋଟିଏ ମାତ୍ର ଯଜ୍ଞ ଉତ୍ସର୍ଗ କର। ଯଦିଓ ବିବ୍ରତ ହେଲି, କିଛି ସମୟ ଚିନ୍ତା କଲା ପରେ ମୁଁ ବୁଝିପାରିଲି ଯେ କିପରି ଆମମାନଙ୍କୁ ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରତି ଦିବ୍ୟ ଯଜ୍ଞକୁ ଭକ୍ତିର ସହିତ, ହୃଦୟର ସହିତ ଆମମାନେ ସେଇ କାର୍ଯ୍ୟକୁ କରିବାକୁ ପଡ଼ିବ। ହୁଏତ ପରେ ମୁଁ ଜୀବନ ଏତେ ସ୍ୱଳ୍ପ, କ୍ଷଣସ୍ଥାୟୀ, ହୁଏତ ମୁଁ ଦ୍ୱିତୀୟ ଯଜ୍ଞ ଆଉ କରିବା ପାଇଁ ସମୟ ମିଳିବ ନ ମିଳିବ, ଏହି ପ୍ରକାର ଚିନ୍ତା ହେଲା, ଚିନ୍ତା ଆସିଲା। ଆଉ ସେଇ ଦିନଟାରୁ ସବୁବେଳେ ଚେଷ୍ଟା କରେ ପ୍ରଭୁଙ୍କୁ ପାଇବା ପାଇଁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ପାଇଁ। ନିଜର ହୃଦୟ, ମନ, ପ୍ରାଣରେ ଆମମାନଙ୍କୁ ଦିବ୍ୟ ଯଜ୍ଞରେ ଉତ୍ସର୍ଗ କରିବାକୁ ପଡ଼ିବ। ଆଜିର ପ୍ରଥମ ପଠନରେ ଆମେ ଶୁଣୁଛୁ ଯେ ପ୍ରଭୁ କହୁଛନ୍ତି ପ୍ରବକ୍ତା ଯିଶାଇୟଙ୍କ ଦ୍ୱାରା ଯେ ଆସ, ଏଇ ପ୍ରଭୁଙ୍କୁ ଭେଟିବା ପାଇଁ ଆମେ କୋଉଠିକି ଯିବା? ଆସ, ଆମେ ଯିବା ସେଇ ପର୍ବତକୁ, ସେଇ ପ୍ରଧାନ ପର୍ବତକୁ, ଯେଉଁଠାରେ ଯାକୁବଙ୍କର ସେଇ ମନ୍ଦିର ଅଛି, ସେଇଠି ଯିବା। ଆଉ ସେଇଠି କ'ଣ କରିବା? ସେଇଠି ପ୍ରଭୁ ଆମକୁ ଶିକ୍ଷା ଦେବେ। ପ୍ରଭୁ ଆମକୁ ଶିକ୍ଷା ଦେବେ, କୋଉ ପଥରେ ଚାଲିବା ପାଇଁ ତାହା ଆମକୁ ଶିକ୍ଷା ଦେବେ। ତେଣୁ ପ୍ରବକ୍ତା କହନ୍ତି, ଆସ ସମସ୍ତେ ଯିବା ସେଇ ପର୍ବତକୁ। ପର୍ବତ ସବୁବେଳେ ପ୍ରଭୁଙ୍କର ଉପସ୍ଥିତିର ଚିହ୍ନ। ତେବେ ସେଇ ପର୍ବତକୁ ଯିବା, ସେଇ ମନ୍ଦିରକୁ ଯିବା, ଯେଉଁଠି ଆମକୁ ପ୍ରଭୁ ଶିଖେଇବେ, ଶିକ୍ଷା ଦେବେ। ଆଉ କ'ଣ ଶିକ୍ଷା ଦେବେ? ତାଙ୍କ ପଥରେ ଚାଲିବା ପାଇଁ, ତାଙ୍କର ଆଜ୍ଞା ମାନିବା ପାଇଁ, ତାଙ୍କର ଶିକ୍ଷାରେ ଜୀବନଯାପନ କରିବା ପାଇଁ ଚାଲ ଯିବା। ସମଗ୍ର ସମସ୍ତ ଭାଷାବାଦୀ, ସମସ୍ତ ଗୋଷ୍ଠୀ ସେଇ ସ୍ଥାନକୁ ଯାଉଛନ୍ତି ଯେଉଁଠି ପ୍ରଭୁ ଆମକୁ ଶିକ୍ଷା ଦେବେ। କିନ୍ତୁ କୋଉମାନେ ଯିବେ ସେଇ ପର୍ବତକୁ? କେଉଁମାନେ ସେଇଠି ଠିଆ ହୋଇପାରିବେ, ପ୍ରଭୁଙ୍କ ସାମ୍ନାରେ ପ୍ରଭୁଙ୍କୁ ସାକ୍ଷାତ କରିପାରିବେ? ଆଜିର ଦ୍ୱିତୀୟ ପଠନ ତାର ଉତ୍ତର ଦିଏ ଯେ ଆମେ ଜାଣୁଛୁ, ସାଧୁ ପାଉଲ ରୋମୀୟ ନିକଟକୁ ଲେଖି କହନ୍ତି, 13 ଅଧ୍ୟାୟରେ 11ରୁ 12 ଯଦି ପଢ଼ିବା, ସେଇଠି ଜାଗ୍ରତ ହୁଅ, ଦିବସ ଆସନ୍ନ, ରାତ୍ରି ଚାଲି ଯାଇଛି, ତୁମର ଅନ୍ଧକାର କାର୍ଯ୍ୟ ସବୁ ଦୂର କରି ଆଲୋକର ସାଜୁ ପିନ୍ଧ। ପ୍ରିୟ ଭାଇ ଭଉଣୀମାନେ, ମନେ ପଡ଼ିଯାଏ ସାଧୁ ଅଗସ୍ତିନଙ୍କ ଜୀବନର ଘଟଣା। ଆମେ ଜାଣୁ ଯେ ସାଧୁ ଅଗସ୍ତିନ କେତେ ପାପମୟ ଜୀବନ ଯାପନ କରୁଥିଲେ। ଏହି ସଂସାରରେ ଯେତେ ଯାହା ମୌଜ ମଜଲିସ, ଆନନ୍ଦ, ଖୁସି ଆଉ ବିଭିନ୍ନ ଭାବରେ, କିନ୍ତୁ କୁକାର୍ଯ୍ୟରେ ମଧ୍ୟ ଲିପ୍ତ ଥିଲେ। ତାଙ୍କ ମା, ଆମେ ଜାଣୁଛୁ, ମଣିକା 17 ବର୍ଷ ପୁଅର ପରିବର୍ତ୍ତନ ପାଇଁ ପ୍ରାର୍ଥନା କରୁଥିଲେ। ଆଉ ଶେଷରେ ଦିନେ ସାଧୁ ଅଗସ୍ତିନଙ୍କୁ ଏପରି ଭାବରେ ବେମାର ପଡ଼ିଲେ, ପ୍ରାୟ ମୃତ ପ୍ରାୟ। ଆଉ ସେଇ ସମୟରେ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଗଲା ଏବଂ ହସ୍ପିଟାଲରେ ଯେତେବେଳେ ସେ ରହିଲେ, କିଛି ଭଲ ହେବାକୁ ତାଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହୋଇ ଆସୁଥିଲା। ଆଉ ସେଇ ସମୟରେ ସେଇ ବେଡ଼ରେ, ହସ୍ପିଟାଲର ସେଇ ଶଯ୍ୟାରେ ରହି ସେ ପଚାରିଲେ, "ମୋ ପାଇଁ ଗୋଟିଏ ପୁସ୍ତକ ନେଇ ଆସ।" ସେମାନେ ଖୋଜିଲେ ଆଉ ଖୋଜି କେବଳ ଗୋଟିଏ ପୁସ୍ତକ ନେଇ ଆଇଲେ, ତାହା ବାଇବେଲ। ଆଉ ବାଇବେଲ ଦେଖି କହିଲେ ସେ, "ନା, ମୋତେ କ୍ଲାସିକାଲ ବହି ଆଣ, ନୋବେଲ।" ମାନେ ସେ ଥିଲେ ବହୁତ ଜ୍ଞାନୀ ଥିଲେ, ତେଣୁ ସେଇ ପ୍ରକାର ପୁସ୍ତକ ସେ ପଢ଼ିବାକୁ ଇଚ୍ଛା କଲେ ନାହିଁ। ଆଉ ସେ ସେହି ହସ୍ପିଟାଲ ସିଷ୍ଟରମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ସେମାନେ ଯାଇ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ସେଇ ଗୋଟିଏ ବହି ବା ବାଇବେଲ ନେଇ ଆସିଲେ, "ଆମଠାରେ ଏଇ ପୁସ୍ତକ ବ୍ୟତୀତ ଅନ୍ୟ କୌଣସି ପୁସ୍ତକ ନାହିଁ।" ଆଉ ଯେତେବେଳେ ଅଗସ୍ତିନ ସେଇଟା ନେଲେ, ଆଉ ତାଙ୍କୁ ଗୋଟେ ହୃଦୟରେ ସ୍ୱର ଆସିଲା, "Tolle lege, tolle lege", ଅର୍ଥାତ୍ ନିଅ ଆଉ ପଢ଼, ଟେକ୍ ଆଣ୍ଡ ରିଡ୍। ଆଉ ସେ ଖୋଲିଲେ। ଖୋଲିଲା କ୍ଷଣି ଆଜିର ଏଇ ଦ୍ୱିତୀୟ ପଠନ ରୋମୀୟ 13 ଅଧ୍ୟାୟ 11-12 ପଦ ଆସିଲା, "ଉଠ, ଜାଗ୍ରତ ହୁଅ, ତୁମେ ଦିବସର ସନ୍ତାନ, ତୁମେ ଆଲୋକର ସନ୍ତାନ ତୁଲ୍ୟ, ସମସ୍ତ ଅନ୍ଧକାରର କୁକାର୍ଯ୍ୟକୁ ପରିତ୍ୟାଗ କର। ସେହି ଯୌନ ଅସଦାଚରଣ, ସେଇ ମଦ୍ୟ ପାନ ଉତ୍ସବ, ସେଇ ଅଶୁଚିତା, କାମୁକତା, ହିଂସା, ଦ୍ୱେଷ, ଏଇ ଅନ୍ଧକାରର କାର୍ଯ୍ୟ ଗୁଡ଼ାକ ତ୍ୟାଗ କର ଏବଂ ପ୍ରଭୁଙ୍କୁ ପରିଧାନ କର। ଆଲୋକର ସାଜୁ ପରିଧାନ କର, ପ୍ରଭୁଙ୍କୁ ପରିଧାନ କର, ଆଲୋକର ସାଜୁ ପିନ୍ଧ। କ'ଣ ଆଲୋକର ସାଜୁ? ଆମେ ଯଦି ଦେଖିବା, କଲସୀୟ ମଣ୍ଡଳୀ ପ୍ରତି ସାଧୁ ପାଉଲ ଲେଖନ୍ତି 3 ଅଧ୍ୟାୟ 12 ପଦରେ, 5 ପଦରେ କୁହାଯାଏ, ଏଇ ଜାଗତିକ ପ୍ରକୃତି ସବୁ ଯୋଉ ଦ୍ୱେଷ, ହିଂସା, ରାଗ, କ୍ରୋଧକୁ ବିନାଶ କର। ଆଉ କ'ଣ କରିବ? ଆଉ ପ୍ରଭୁଙ୍କୁ ଧାରଣ କର। ସେଠି ଲେଖା ଅଛି 3 ଅଧ୍ୟାୟ କଲସୀୟ 12 ପଦରେ, ପ୍ରଭୁଙ୍କ ପରିଧାନ କର। ଅର୍ଥାତ୍ ସାଧୁ ପାଉଲ କହୁଛନ୍ତି, ହେ ମୋର ମନୋନୀତ, ମୋର ପ୍ରିୟ ପୁତ୍ରମାନେ, ତୁମେମାନେ ନମ୍ରତା, ଶିଷ୍ଟତା, ଭଦ୍ରତା, ସହିଷ୍ଣୁତା ରୂପକ ବସ୍ତ୍ର ପରିଧାନ କର। ଆଉ ସବୁଠାରୁ ପ୍ରେମର ବସ୍ତ୍ର ପରିଧାନ କର, କାରଣ ପ୍ରେମ ସବୁ କିଛିକୁ ଏକତ୍ର ବାନ୍ଧି ରଖେ। ତେବେ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ସାଧୁ ଅଗସ୍ତିନ ଏହି ବାକ୍ୟ ପାଇଲେ, ରୋମୀୟ 13 ଅଧ୍ୟାୟ 11-12 ପଦ, ତାଙ୍କର ଚେତା ଫେରିଲା। ସେ ଅନୁତାପ କଲେ। ଯେଉଁ ସବୁ ଅନ୍ଧକାର କାର୍ଯ୍ୟ କରୁଥିଲେ, ସେଇଥିପାଇଁ ଅନୁତାପ କରି ସେ ବର୍ତ୍ତମାନ ତାପରେ ସେ ହେଲେ ଜଣେ ଯାଜକ, ଜଣେ ଧର୍ମାଧ୍ୟକ୍ଷ ଏବଂ ଜଣେ ପଣ୍ଡିତ, ଯାହାଙ୍କର ପୁସ୍ତକ ବର୍ତ୍ତମାନ ମଧ୍ୟ ଆମେ ପଢ଼ୁ। ଆଉ ତାଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନ ଆସିଲା ଏବଂ ସେ ହେଲେ ପଣ୍ଡିତ ଏବଂ ସାଧୁ ଅଗସ୍ତିନ। ତେବେ ପ୍ରିୟ ଭାଇ ଭଉଣୀମାନେ, ଆସ ଆଜି ଆମେ ସେଇ ପର୍ବତକୁ ଯିବା, ଯେଉଁଠି ପ୍ରଭୁ ଆମକୁ ଶିକ୍ଷା ଦେବେ, ଯେଉଁଠି ଆମେ ପ୍ରଭୁଙ୍କର ଏହି ପ୍ରଭୁଙ୍କ ପରିଧାନ କରିବା, ଅର୍ଥାତ୍ ତାଙ୍କର ଦୟା, ତାଙ୍କର ପ୍ରେମ, ତାଙ୍କର ସହିଷ୍ଣୁତା, ତାଙ୍କର ଶିଷ୍ଟତା, ଭଦ୍ରତା ଗୁଡ଼ାକ ପରିଧାନ କରିବା। ମୁଁ ଦିନେ ଜଣେ ଆସି ତାଙ୍କ ଜୀବନର ଘଟଣା ମୋତେ କହିଲେ, "ଫାଦର, ମୋତେ ଶାନ୍ତି ଲାଗୁନାହିଁ, ଆପଣ ଟିକେ ପ୍ରାର୍ଥନା କରିଦିଅନ୍ତୁ।" ଆଉ ତାଙ୍କୁ ମୁଁ ପଚାରିଲି, ଆଉ କେମିତି ତୁମର ଜୀବନ ଚାଲିଛି? ହଁ, ସବୁ ଠିକ୍ ଚାଲିଛି। ବିଭିନ୍ନ ବିଷୟ ହେବା ମଧ୍ୟରେ ସେ ଜଣେ ବ୍ୟକ୍ତିଙ୍କ ନାମ କହିଲା। ଆଚ୍ଛା, ତୁମେ ସେଇ ଗାଁର? ମୁଁ ପଚାରିଲି, ତାଙ୍କୁ ଜାଣ କି? ଆଉ ସେତେବେଳେ ସେ କହିଲେ, ସେ ତ ମୋର ଭାଇ। ଆଉ ଭାଇ କ'ଣ କରୁଛନ୍ତି? ଏଇ ପ୍ରକାର ବିଭିନ୍ନ ମୁଁ ଆତୁରତାର ସହିତ, କାରଣ ତାଙ୍କ ଭାଇକୁ ମୁଁ ଜାଣିଥିଲି। ଆଉ ଯେତେବେଳେ ସେ କହିଲେ ମୋର ଭାଇ, ମୁଁ ପଚାରିଲି, ଆଉ କେମିତି ଅଛନ୍ତି, କେତେଟା ପିଲା, କ'ଣ? ସେ କହିଲେ, ଫାଦର, ମୁଁ ଜାଣିନାହିଁ, ତାଙ୍କ ସହିତ ଆମର କଥାବାର୍ତ୍ତା ନାହିଁ। କ'ଣ କହିଲ, କଥାବାର୍ତ୍ତା ନାହିଁ? ତାପରେ ମୁଁ ପଚାରିଲି, କେତେ ବର୍ଷ, କେତେ ଦିନ? ସେ କହିଲେ, ଫାଦର, ହେଲାଣି 10 ବର୍ଷ। ମୁଁ ପଚାରିଲି, 10 ବର୍ଷ ତୁମ ଭାଇ ସହିତ କଥା ହେଇନାହ? ତାପରେ ମୁଁ କହିଲି, ତୁମେ ଚର୍ଚ୍ଚକୁ ଯାଅ? ହଁ ଫାଦର, ଯାଅ। ତୁମେ ପାପ ସ୍ୱୀକାର କର? ହଁ, ମୁଁ ପାପ ସ୍ୱୀକାର କରେ। ଦିବ୍ୟ ପ୍ରସାଦ ପାଅ? ହଁ, ଦିବ୍ୟ ପ୍ରସାଦ ପାଏ। ଏଇସବୁ କରୁଛ, କିନ୍ତୁ ଭାଇ ସହିତ କଥା ହେଇନାହ? ଆଉ ସେଇ ସମୟରେ ସେ ନୀରବ ରହିଲେ। ଆଉ ମୁଁ ପଚାରିଲି, କ'ଣ ପାଇଁ ଭାଇ ସହିତ କଥା ହେଇନାହ? ସେଇ ସମୟରେ, ଫାଦର, ଆଉ ମୁଁ ମନେ ପକାଉ ନାହିଁ, ଯଦି ମନେ ପକେଇବି କଥା ଆରମ୍ଭ କରିବି, କେବଳ ଗଣ୍ଡଗୋଳ ହିଁ ହେବ। ତେଣୁ ମୁଁ ଏପରିକି ତାହା ମଧ୍ୟ ମନେ ପକେଇନା। ପ୍ରିୟ ଭାଇ ଭଉଣୀମାନେ, ଆମେ ଚର୍ଚ୍ଚ ଯାଉଥିବା, ଆମେ ପାପ ସ୍ୱୀକାର କରୁଥିବା, ପ୍ରଭୁଙ୍କୁ ଗ୍ରହଣ କରୁଥିବା, କିନ୍ତୁ ଆମ ହୃଦୟ ହୁଏତ ବହୁତ ଦୂରରେ। ଏହା ଠିକ୍ ନାହିଁ। ତେବେ ଏହି ଆଗମନ କାଳ ଆସିଛି ଆମମାନଙ୍କ ପାଇଁ। ଆମମାନଙ୍କୁ ପ୍ରଭୁଙ୍କ ସହିତ ସାକ୍ଷାତ କରିବାକୁ ହେଲେ ଆମମାନଙ୍କର ଜୀବନକୁ ସେ ଅନ୍ଧକାରର କାର୍ଯ୍ୟକୁ ଆମେ ଦମନ କରିବା, ଅନ୍ୟ ସହିତ ପୁନର୍ମିଳିତ ହେବା, ଅନ୍ୟକୁ କ୍ଷମା ଦେବା, ସେଇ ଶିଷ୍ଟତା, ଭଦ୍ରତା, ସହିଷ୍ଣୁତା ଏଇସବୁକୁ ଆମେ ଧାରଣ କରିବା। ତେବେ ଯାଏ ଆମେ ପ୍ରଭୁଙ୍କୁ ସାକ୍ଷାତ କରିବା। ପ୍ରଭୁ ଆସୁଛନ୍ତି, ଆସୁଛନ୍ତି ପ୍ରତ୍ୟେକ ଦିନ ସେ ଆସୁଛନ୍ତି, ନିଶ୍ଚିତ ଆସିଥିଲେ ଏବଂ ଆସୁଛନ୍ତି। କେମିତି, କେଉଁ ଭାବରେ ସେ ପ୍ରତିଦିନ ଦିବ୍ୟ ଯଜ୍ଞରେ ଆସୁଛନ୍ତି। ସେ ଆସୁଛନ୍ତି ଆମର ଦୈନନ୍ଦିନ ଜୀବନର ଘଟଣାରେ ସେ ଆସୁଛନ୍ତି। ଯେତେବେଳେ ଆମେ ଅନ୍ୟକୁ ଚିହ୍ନିବା, ଭାଇ ବୋଲି ଆଦର କରିବା, ଶତ୍ରୁକୁ କ୍ଷମା ଦେବା, ଆଉ ସେଇ ସମୟରେ ପ୍ରଭୁ ଆମ ଜୀବନକୁ ଆସୁଛନ୍ତି। ଅତଏବ ଆସନ୍ତୁ, ଆମର ଯେଉଁ ସବୁ ହୁଏତ ଆମର ଭାଇ ଭାଇ ମଧ୍ୟରେ ଶତ୍ରୁତା ଥାଇପାରେ, ହୁଏତ କାହାର ସମାଲୋଚନା ଆମେ କରୁଥିବା, ଆଜି ଯଦି ଆମେ ଶାନ୍ତି ପାଇପାରୁନୁ, ଆନନ୍ଦ ପାଇପାରୁନୁ, ଏହି ଆଗମନ କାଳ ପ୍ରଭୁ ଦେଇଛନ୍ତି। ଆମ ନିଜ ନିଜ ପାପକୁ ସ୍ୱୀକାର କରି, ମନ ପରିବର୍ତ୍ତନ କରି ଫେରିଯିବା ପ୍ରଭୁଙ୍କ ପାଖକୁ, ସେଇ ପର୍ବତକୁ ଯିବା, ସେଇଠି ତାଙ୍କର ବାକ୍ୟ ଶୁଣିବା। ଆମେ ସେଇ ପର୍ବତ ଯିବା ଆବଶ୍ୟକ ନାହିଁ। ନିଜ ଘରେ ଆମେ ଏକ ନିରଳା ସ୍ଥାନ ଆମେ ପ୍ରସ୍ତୁତି କରିବା, ଯେଉଁଠାରେ ଆମେ ସଦାବେଳେ ପ୍ରଭୁଙ୍କର ବାକ୍ୟ ଶୁଣିବା ଏହି ବାଇବେଲ ମାଧ୍ୟମରେ। ବାଇବେଲ ଯେତେବେଳେ ପଢ଼ିବା, ସଂସ୍କାରରେ ଯେତେବେଳେ ଗ୍ରହଣ କରିବା, ଭାଗ ନେବା, ପୁଣି ଯେତେବେଳେ ଆମମାନଙ୍କର ଦୈନନ୍ଦିନ ଜୀବନରେ ଅନ୍ୟର ପରୋପକାର କରିବା, ଅନ୍ୟକୁ କ୍ଷମା ଦେବା, ଆଉ ସେଇଠି ଆମେ ପ୍ରଭୁଙ୍କ ସହିତ ମିଳନ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଆଜି ଆଶୀର୍ବାଦ କରନ୍ତୁ, ଯେପରି ଏହା ଆଗମନ କାଳ ଆମ ସମସ୍ତଙ୍କ ପାଇଁ ଏକ ପୁନର୍ମିଳନର ସମୟ ହେଉ, ଏକ ପ୍ରେମର ସମୟ ହେଉ। ଖୁସିର ସହିତ, ଆନନ୍ଦର ସହିତ ପ୍ରଭୁଙ୍କୁ ପାଇବା, ପ୍ରଭୁଙ୍କ ଠାରେ ରହିବା, ସେଇ ପର୍ବତରେ ଆରୋହଣ କରିବା, ଏହା ହେଉ ଆମ ସମସ୍ତଙ୍କର ଚେଷ୍ଟା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।